Good morning, students. ଆମେ ଆଜି କ୍ଲାସ୍ 8 ର ଦ ରେନବୋ ଲେସନ୍ 2 କୁ ପାଠ କରିବା। ଆମେ ପୋଏମଟିକୁ ଯିବା ପୂର୍ବରୁ ତା ଡିଫିକଲ୍ଟ ୱାର୍ଡସ୍ ଗୁଡ଼ିକ ଭଲ ଭାବରେ ଜାଣିବା। ଦ ରେନବୋ ବା ଇନ୍ଦ୍ରଧନୁ। ଆମେ ତ ଜାଣିଛେ ଇନ୍ଦ୍ରଧନୁର କେତୋଟି କଲର ଅଛି। There are seven colors in the rainbow. ସେ ରେନବୋ ଉପରେ ଏହି ପୋଏମଟି। ତେଣୁ ତା ଡିଫିକଲ୍ଟ ୱାର୍ଡସ୍ ଗୁଡ଼ିକ ସବୁ ଲେଖିବା। ଫାର୍ଷ୍ଟ ଅଛି ଆମର ବୋଟ୍। ବୋଟ୍ ମାନେ ତ ସମସ୍ତେ ଜାଣିଥିବ, ଡଙ୍ଗା। ବୋଟ୍ର ଅର୍ଥ ହଉଛି ଡଙ୍ଗା। ତାପରେ ଅଛି ଆମର sail, SAIL, sail ମାନେ ଭାସିବା। Ship, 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 ship ମାନେ ଜାହାଜ। SHEEP ଯୋଉଟା ଆମର ଅଛି ମେଣ୍ଢା କୁହନ୍ତି। ସିପ୍ ଯୋଉଟା ଗୋଟେ ଅଛି, SHIP ଯୋଉଟା ମେଣ୍ଢା। ତାପରେ ଅଛି କ୍ଲାଉଡ, ବାଦଲ। କ୍ଲାଉଡ ଅର୍ଥ ହଉଛି ବାଦଲ। ତାପରେ ଆମର ଅଛି ଆକ୍ରସ୍। ଆକ୍ରସ୍ ର ଅର୍ଥ ହଉଛି ଆମର ଆକ୍ରସ୍, ଗୋଟିଏ ପଟରୁ ଆର ପଟକୁ ଅତିକ୍ରମ କରିବା କହନ୍ତି ଆମର ଆକ୍ରସ୍। ଆକ୍ରସ୍ ଦ ରିଭର, ନଦୀର ଗୋଟିଏ ପାର୍ଶ୍ୱରୁ ଆଉ ଗୋଟିଏ ପାର୍ଶ୍ୱକୁ ଯିବା, ଆକ୍ରସ୍। ସେମିତି ତାପରେ ଅଛି ପ୍ରେଟିୟର। ପ୍ରେଟିୟର ଅର୍ଥ ହଉଛି ଅଧିକ ସୁନ୍ଦର। ତାପରେ ଆମର ଅଛି ବ୍ରିଜେସ୍। ବ୍ରିଜ ର ଏଟା ହଉଛି ପ୍ଲୁରାଲ ଫର୍ମ, ସେତୁ ଗୁଡ଼ିକ ବା ପୋଲ ଗୁଡ଼ିକ ଯାହାକୁ ଆମେ କହିପାରିବା। ତାପରେ ଆମର ଅଛି ବୋ ବା ଧନୁ। ବୋ ମାନେ ଧନୁ। ରେନବୋ ଯଦି ଆମେ କହିବା, ତାହେଲେ ଇନ୍ଦ୍ରଧନୁ। ତେଣୁ ବର୍ତ୍ତମାନ ଆମେ ପୋଏମକୁ ଯିବା। ଫାର୍ଷ୍ଟ ଆମର ଦେଇଛି କଣ? Boats sail on the rivers and ships sail on the seas. But clouds that sail across the sky are prettier far than these. ତେଣୁ ଆମେ ଆଗ ପଢିବା, ଭଲ କି ବୁଝିବା। ବୋଟ୍ସ, ଆମର ଯୋଉ ଡଙ୍ଗା ଗୁଡ଼ିକ, ସେଲ୍ ଭାସନ୍ତି। କୋଉଠି ଭାସନ୍ତି ନା ଅନ୍ the reverse, ନଦୀ ଉପରେ ଭାସନ୍ତି ଡଙ୍ଗା ଗୁଡ଼ିକ। ଆଣ୍ଡ ସିପ୍ସ, ଆଉ ଜାହାଜ ଗୁଡ଼ିକ କୋଉଠି ଭାସନ୍ତି ନା ସେଲ୍ ଅନ୍ the seize, ସମୁଦ୍ର ଉପରେ ଭାସିବାକୁ ଲାଗନ୍ତି। But clouds that sail across the sky, କିନ୍ତୁ ଯୋଉ କ୍ଲାଉଡ୍ସ ବା ଯୋଉ ମେଘ ଗୁଡ଼ିକ, that cell, ଯାହାକି ଭାସନ୍ତି କୋଉଠି ନା ଆକ୍ରସ୍ ଦ ସ୍କାଏ, ଆକାଶର ଏ ପାଖରୁ ସେ ପାଖକୁ ଅତିକ୍ରମ କରନ୍ତି। କଣ ନା ବାଦଲ ଗୁଡ଼ିକ, are prettier far than these, ଏଗୁଡ଼ିକ ସେମାନଙ୍କ ଠାରୁ ମଧ୍ୟ ଅଧିକ ସୁନ୍ଦର ଦିଶନ୍ତି। କାରଣ ଆମର ବୋଟ୍ସ ଆଉ ସିପ୍ସ ଏ ଦିଟା ଜିନିଷ ହେଲା ଆମର ଆର୍ଟିଫିସିଆଲ ଥିଙ୍ଗସ, ଯୋଉଟା ମଣିଷ ତିଆରି କରୁଛି। ତେଣୁ ଆର୍ଟିଫିସିଆଲ ଥିଙ୍ଗସ ଅପେକ୍ଷା ଆମର ନ୍ୟାଚୁରାଲ ଥିଙ୍ଗସ ଯୋଉଟା ଆମର ଆଇଲା କଣ ନା କ୍ଲାଉଡ୍ସ, ବାଦଲକୁ କଣ ମଣିଷ ତିଆରି କରିଛି କି? ତେଣୁ ବାଦଲ ହଉଛି ନ୍ୟାଚୁରାଲ ଥିଙ୍ଗସ। ତେଣୁ ବାଦଲ ଆକାଶରେ ଯୋଉ ଗତି କରେ, ଏପଟ ସେପଟ ହୁଏ ଆକ୍ରସ୍ ଦ ସ୍କାଏ, ସେଇଟା ଏମାନଙ୍କ ଠାରୁ ଅଧିକ ସୁନ୍ଦର ଲାଗନ୍ତି। ଯୋଉଟା କବିଙ୍କର କହିବା ଅର୍ଥ ହଉଛି ଆର୍ଟିଫିସିଆଲ ଥିଙ୍ଗସ ଠାରୁ ବା କୃତ୍ରିମ ଜିନିଷ ଠାରୁ ପ୍ରାକୃତିକ ଜିନିଷ, ଯୋଉଟା ଭଗବାନ ତିଆରି କରିଛନ୍ତି, ଯୋଉଟା ସୃଷ୍ଟି ଆଗରୁ ହେଇଛି, ସେଇଟା ଅଧିକ ସୁନ୍ଦର। ତାପର ଦିନକୁ ଯିବା ଆମେ। ତାପରଟା କଣ ଅଛି ନା there are bridges on the rivers as pretty as you please, but the bow that bridges heaven over the tops of trees and builds a road from earth to sky is prettier far than this. ତେଣୁ ଏଇଟା ସେମିତି ବୁଝିବା। There are bridges on the rivers. Bridges ବା ସେତୁ ଗୁଡ଼ିକ ଯୋଉ, ତାକୁ କିଏ ତିଆରି କରିଛନ୍ତି ନା ମଣିଷ ତିଆରି କରିଛି, ଇଞ୍ଜିନିୟର ମାନେ ତିଆରି କରିଛନ୍ତି। ତେଣୁ ବ୍ରିଜେସ୍ ଅନ୍ the reverse, ନଦୀ ଗୁଡ଼ିକ ଉପରେ ଆମେ ଯୋଉ ସେତୁ ଦେଖିବାକୁ ପାଉ, as pretty as you please, ଏଗୁଡ଼ିକ ତୁମକୁ ପ୍ଲିଜ କରିବା ପାଇଁ ବା ତୁମକୁ ଖୁସି କରିବା ପାଇଁ ବହୁତ ସୁନ୍ଦର ବା ବହୁତ ସୁନ୍ଦର ଭାବରେ ତିଆରି ହେଇଛି ନଦୀ ଗୁଡ଼ିକ ଉପରେ ବ୍ରିଜ।
ଯୋଉଟା ଆମେ କହିପାରିବା କୃତ୍ରିମ ସେତୁ ବା ଯୋଉଟା ମଣିଷ ତିଆରି କରିଛି। ତେଣୁ ଏଗୁଡାକ ତୁମକୁ ବହୁତ ପ୍ଲିଜ ଦିଏ ବା ବହୁତ ଆନନ୍ଦ ଦିଏ। But the bow that bridges heaven, କିନ୍ତୁ ଯୋଉ ବୋ ବା ଧନୁ ବା ଇନ୍ଦ୍ରଧନୁ ଏଠି ବୁଝିବା ଆମେ, that bridges heaven, ସେଇଟା ମଧ୍ୟ ଗୋଟେ ବ୍ରିଜେସ୍ ଭଳି। ଯେତେବେଳେ ଆକାଶରେ ତୁମେ ଦେଖିବ ବର୍ଷା ଛାଡି ଯାଇଥିବ, ଇନ୍ଦ୍ରଧନୁ ପଡେ, ସେଇଟା ବି ଗୋଟିଏ ବ୍ରିଜେସ୍ ଭଳି ବା ଗୋଟିଏ ସେତୁ ଭଳି ଦେଖାଯାଏ। ବ୍ରିଜେସ୍ ଯୋଉଟା ହେଭେନ ବା ସ୍ୱର୍ଗରେ ପଡିଥାଏ। Over the tops of trees, ଆମେ ଗଛ ଗୁଡ଼ିକ ଉପରେ ଏଗୁଡ଼ିକ ଦେଖିବାକୁ ପାଇବା ଆକାଶରେ ଯୋଉଟା ପଡିଥାଏ। And builds a road from earth to sky, ଏଗୁଡ଼ିକ ଯେମିତି ଆମକୁ ଲାଗନ୍ତି ଗୋଟେ ରାସ୍ତା ତିଆରି କରିଛନ୍ତି from earth to sky, ପୃଥିବୀରୁ ଆକାଶ ପର୍ଯ୍ୟନ୍ତ ଗୋଟେ ରାସ୍ତା ସେମାନେ ତିଆରି କରିଛନ୍ତି। ତେଣୁ ଏଇଟା ହଉଛି ଗୋଟେ ନ୍ୟାଚୁରାଲ ବ୍ରିଜ ବା ଆମେ ତାକୁ କହିବା ପ୍ରାକୃତିକ ବ୍ରିଜ ବା ପ୍ରାକୃତିକ ସେତୁ, ଯୋଉଟା ପ୍ରକୃତି ସୃଷ୍ଟି କରିଛି। Is prettier far than this. ତେଣୁ ଯୋଉ ପୃଥିବୀରୁ ଆକାଶକୁ ଯୋଉ ପଥ ନିର୍ମାଣ କରିଛି, ଯୋଉ ବ୍ରିଜଟି, ତାକୁ ଆମେ କହୁଛୁ ବୋ ବା ଇନ୍ଦ୍ରଧନୁ, ସେଇଟା ହଉଛି କଣ ନା ଏମାନଙ୍କ ଠାରୁ ଅଧିକ ସୁନ୍ଦର ବା ମନୋହର ଅଟେ। ତେଣୁ ଏଇଠୁ ଆମେ ଜାଣିଲେ ଯେ ପ୍ରକୃତି ତିଆରି କରିଥିବା ଜିନିଷ ଗୁଡ଼ିକ କୃତ୍ରିମ ଜିନିଷ ଠାରୁ ବହୁତ ସୁନ୍ଦର। ତେଣୁ ବର୍ତ୍ତମାନ ଆମେ ତାର କ୍ୱେଶ୍ଚିନ୍ ଆନ୍ସରକୁ ଯିବା। କମ୍ପ୍ରିହେନସନ କ୍ୱେଶ୍ଚିନ୍। ଏହି ପୋଏମର ଆଗ ଅଛି "What sail on the rivers?" What sail on the rivers? କଣ ସେଲ୍ ବା ଭାସିଥାଏ ଅନ୍ the reverse, ନଦୀ ଗୁଡ଼ିକ ଉପରେ କଣ ଭାସିଥାଏ ଆମେ ପଢିଥିଲେ ନା boats sail on the rivers, ଡଙ୍ଗା ଗୁଡ଼ିକ ନଦୀ ଉପରେ ଭାସିଥାଏ। What sail on the seas? ତାପରେ ଅଛି what sail on the seas? ସମୁଦ୍ର ଉପରେ କଣ ଭାସିଥାଏ ନା ଆମେ ଲେଖିବା ships sail on the seas. Ships ବା ଜାହାଜ ଗୁଡ଼ିକ ସମୁଦ୍ର ଉପରେ ଭାସିଥାନ୍ତି ଆଉ ଡଙ୍ଗା ଗୁଡ଼ିକ ନଦୀ ଉପରେ ଭାସିଥାନ୍ତି। What sail across the sky? What sail across the sky? ଆକାଶରେ କୋଉ ଜିନିଷ ଗୁଡ଼ିକ ସେଲ୍ ଭାସନ୍ତି, ଭାସିକି ଆକ୍ରସ୍ ଏପଟ ସେପଟ ହୁଅନ୍ତି ବା ଏପଟରୁ ସେପଟକୁ ଯାଆନ୍ତି, କୋଉଗୁଡ଼ିକ ନା clouds. Clouds sail across the sky. ବାଦଲ ଗୁଡ଼ିକ ଆକାଶରେ ଏପଟ ସେପଟ ହୁଅନ୍ତି ବା ଏପଟରୁ ସେପଟକୁ ଗତି କରନ୍ତି, ଯୋଉଟା ଆମେ ଆକାଶରେ ଦେଖିବାକୁ ପାଉ। ନମ୍ବର 4 ଦେଇଛି, what are the boats and ships compared to? What are the boats and ships compared to? Compare ଅର୍ଥ ହଉଛି ତୁଳନା। ବୋଟ ଆଉ ସିପ୍, ଏଇ ଯୋଉ ଦିଟା ଜିନିଷ, ଡଙ୍ଗା ଆଉ ଜାହାଜ, ଆକୁ କାହା ସହିତ ତୁଳନା କରାଯାଇଛି? The boats and ships are compared to the clouds. ତେଣୁ ଏଗୁଡାକ ହେଲା ଆମର କଣ? ଆମର ହେଲା ଡଙ୍ଗା ଆଉ ଜାହାଜ, ଆକୁ ବାଦଲ ସହିତ ତୁଳନା କରାଯାଇଛି। ଯେମିତି ବୋଟ୍ସ ଆଉ ସିପ୍, ବୋଟ କୋଉଠି ଭାସେ ନା ନଦୀ ଉପରେ, ସିପ୍ ଜାହାଜ ଯୋଉଟା କି ସମୁଦ୍ର ଉପରେ ଭାସେ। ତେଣୁ ନଦୀ ଉପରେ ଆଉ ସମୁଦ୍ର ଉପରେ ଯୋଉ ବୋଟ୍ସ ଆଉ ସିପ୍ସ ଭାସୁଛନ୍ତି, ସେମିତି ବାଦଲ ଉପରେ ଆମର କିଏ ଭାସନ୍ତି? ସେଲ୍ ଆକ୍ରସ୍ ଦ ସ୍କାଏ, ଗୋଟେ ବାଦଲ ଆକାଶରେ ଯୋଉ ବାଦଲ ଆମର ଭାସିଯାଏ, ଆକାଶରେ ଭାସିଯାଆନ୍ତି ସେମାନେ, ସେଥିପାଇଁ ତାକୁ ତୁଳନା କରାଯାଇଛି ବୋଟ୍ସ ଆଣ୍ଡ ସିପ୍ସ ଯୋଉଟା କି ଆମର compare to the clouds. What are the rivers and seas compared to? ସେମିତି ଆମେ ଲେଖିବା what are the rivers and seas compared to? ନଦୀ ଗୁଡ଼ିକ ଆଉ ସିଜ୍ ସମୁଦ୍ର ଗୁଡ଼ିକ କୁ କାହା ସହିତ ତୁଳନା କରାଯାଇଛି? The rivers and seas are compared to the sky. ତେଣୁ ଆକାଶ ଉପରେ ଯୋଉ ବାଦଲ ଭାସିଯାଏ, ତେଣୁ ଆକାଶ ଉପରେ ଯେମିତି ବାଦଲ ଭାସିଯାଏ, ସେମିତି ନଦୀ ଆଉ ସମୁଦ୍ର ଉପରେ ଭାସିଯାଆନ୍ତି କୋଉମାନେ ନା ଡଙ୍ଗା ଆଉ ଜାହାଜ। ସେଥିପାଇଁ ଆମର ଏଠି ତୁଳନା ଯୋଉ କରାଯାଇଛି କମ୍ପେୟାର ଟୁ the sky.
ଆକାଶ ସହିତ ତାକୁ ତୁଳନା କରାଯାଇଛି। ତ ନମ୍ବର 6 ଆସିବ, which is prettier? Which is prettier? Comparatively prettier, comparative degree, pretty, prettier. Which is prettier? ତାହେଲେ କୋଉ ଜିନିଷଟା ଅଧିକ ସୁନ୍ଦର? The boats sailing on the rivers, the boats sailing on the rivers or the clouds sailing across the sky, or the clouds sailing across the sky. ମୁଁ ଆଗରୁ କହିଥିଲି, ଯୋଉଟା ଆମର ନ୍ୟାଚୁରାଲ ଥିଙ୍ଗସ୍ ହଉଛି ଅଧିକ ବ୍ୟୁଟିଫୁଲ ବା ଅଧିକ ସୁନ୍ଦର, prettier than the artificial things. ତେଣୁ ଏଠି ଆର୍ଟିଫିସିଆଲ ଥିଙ୍ଗସ୍ ହଉଛି ଆମର the boat sailing on the rivers, ଯୋଉଟା କି ଡଙ୍ଗାଟାଏ ନଦୀ ଉପରେ ଭାସିବା, କିନ୍ତୁ ବାଦଲ ଆକାଶରେ ଭାସିବା, ଏଇଟା ହଉଛି ନ୍ୟାଚୁରାଲ ଥିଙ୍ଗସ୍। ତେଣୁ ସେଇଟା ହଉଛି କଣ ଅଧିକ ପ୍ରେଟି। ଆମେ ଲେଖିବା ସେଥିପାଇଁ, the clouds sailing across the sky is much prettier than the boat sailing across the on the rivers. ତାପରେ ନମ୍ବର 7 କୁ ଯିବା। ଦେଇଛି, where are the bridges? Do they look pretty? Where are the bridges? Where are the bridges? Are they look pretty? ଯୋଡ଼ିଏ କ୍ୱେଶ୍ଚିନ୍ ଦେଇଛି। ବ୍ରିଜେସ୍ ଗୁଡ଼ିକ କେଉଁଠାରେ ଅଛନ୍ତି ଆଉ ସେଗୁଡ଼ିକ ସୁନ୍ଦର ଦେଖାଯାଆନ୍ତି କି? ତେଣୁ ଆମେ ଲେଖିବା ବ୍ରିଜେସ୍ ଗୁଡ଼ିକ କୋଉଠି ଅଛନ୍ତି ନା, the bridges are on the rivers. ତେଣୁ ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ଆମକୁ ସୁନ୍ଦର ଦେଖାଯାଆନ୍ତି। ତେଣୁ ଲେଖିବା, yes, they look pretty. ହଁ, ସେମାନେ ସୁନ୍ଦର ଦେଖାଯାଆନ୍ତି। ତାପରେ ନମ୍ବର 8 କୁ ଯିବା। What does the bow in the poem refer to? What does the bow in the poem refer to? ଏଠି ବୋ କହିଲେ କାହାକୁ ଦର୍ଶଉଛି? ମୁଁ କହିଥିଲି, ଏଠି ବୋ ମାନେ ଏଠି ହଉଛି ରେନବୋ। ତେଣୁ ପୁରା ରେନବୋଟା ଏଠି ନ ଲେଖି ଖାଲି ବୋ ଲେଖିଦେଇଛି। ତେଣୁ ଏଠି ବୋ କହିଲେ ଇନ୍ଦ୍ରଧନୁକୁ ହିଁ ବୁଝାଉଛି। ତେଣୁ ଆମେ ଏଠି ଲେଖିବା, the bow in the poem, ଯେହେତୁ ଡଜ୍ ଅଛି, ତେଣୁ ରିଫର୍ସ ଟୁ ବା ଦର୍ଶଉଛି, କାହାକୁ ଦର୍ଶଉଛି ନା refers to the rainbow. Here the bow in the poem refers to the rainbow. Number 9 is, what builds a road from earth to sky? What builds a road? What builds a road from earth to sky? କୋଉ ଜିନିଷଟି ଯୋଉଟା କି ବିଲ୍ଡସ୍ ବା ତିଆରି କରିଛି ବା ନିର୍ମାଣ କରିଛି ଗୋଟିଏ ରାସ୍ତା from earth to sky, ପୃଥିବୀରୁ ଆକାଶ ପର୍ଯ୍ୟନ୍ତ ଗୋଟିଏ ପଥ ନିର୍ମାଣ କରିଛି କିଏ ନା ଦ ରେନବୋ। ଆମେ ପଢିଥିଲେ, the rainbow builds a road from earth to sky. ଏଇଟା ହଉଛି କବିଙ୍କ ବର୍ଣ୍ଣନା। ପ୍ରକୃତରେ ସେ କଣ ପୃଥିବୀରୁ ଆକାଶକୁ ରାସ୍ତା ତିଆରି କରିଛି କି ନା? କିନ୍ତୁ ଏଇଟା କବିଙ୍କର ବର୍ଣ୍ଣନାରେ ଆମେ ଏଇଟା ଜାଣିଲେ, the rainbow builds a road from earth to sky. What is the rainbow compared to? Number 10 ଦେଇଛି, what is the rainbow compared to? ତେଣୁ ରେନବୋ କୁ ଏଠି କାହା ସହିତ ତୁଳନା କରାଯାଇଛି? ତେଣୁ ଏଠି ଆମେ ପଢିଥିଲେ, the rainbow is compared to the bridge. Bridge ସହିତ ଯଦି ଆମ ନ୍ୟାଚୁରାଲ ଥିଙ୍ଗସ୍ ଯଦି ଆମର ରେନବୋ ହେଲା ବା ଇନ୍ଦ୍ରଧନୁ ହେଲା, ତାହେଲେ ଆର୍ଟିଫିସିଆଲ ଥିଙ୍ଗସ୍ ହଉଛି ଏଠି ଦ ବ୍ରିଜେସ୍। ତେଣୁ ବ୍ରିଜ ହଉଛି ଆର୍ଟିଫିସିଆଲ ଥିଙ୍ଗସ୍, ଯିଏକି ନଦୀ ଉପରେ ଗୋଟେ ବନ୍ଧ ତିଆରି କରିଛି ବା ସେତୁ ଯାହାକୁ ଆମେ କହୁଛେ। ଆଉ ରେନବୋ ଯୋଉଟା କି ପଥ ନିର୍ମାଣ କରିଛି ଫ୍ରମ ଆର୍ଥ ଟୁ ସ୍କାଏ, ଏଠି ରେନବୋ ସହିତ ତୁଳନା କରାଯାଇଛି ବ୍ରିଜ କୁ।
ଏଇ 10ଟି କୋଶ୍ଚିନ୍ସ ଆମେ ଖାତାରେ ସମସ୍ତେ ଲେଖିବା ସହିତ ଡିଫିକଲ୍ଟ ୱାର୍ଡସ୍ ଗୁଡ଼ିକ ସମସ୍ତେ ରିମାଇଣ୍ଡ କରିବା। ତେଣୁ ନେକ୍ସଟ କ୍ଲାସରେ ଆମେ ଏହାର ଗ୍ରାମାର ଗୁଡ଼ିକ ସହିତ ଆଉ ଅନ୍ୟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ ପିଲା।